ଆପଣଙ୍କୁ ଆମେ ଏଠି କରୁଛୁ କ'ଣ ପାଇଁ? ଚାଷୀମାନଙ୍କ ପାଇଁ। ବିଶେଷତଃ ସିମୁଳିଆ ଖଇରା ଚାଷୀମାନେ ଯେଉଁ ବର୍ତ୍ତମାନ ହତାଦର ହେଉଛନ୍ତି, ବର୍ତ୍ତମାନ ଯେଭଳି ଭାବରେ ହତାଶର ଯେଉଁ ବାତାବରଣରେ ବହୁତ ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ବାହାରିଲେଣି। ମୁଖ୍ୟତଃ ହେଉଛି ସିମୁଳିଆ ଖଇରା ହେଉଛି ଦୋଫସଲି ଏରିଆ। ଏଥିରେ ଚାଷ ଉପରେ ସବୁ ନିର୍ଭର କରନ୍ତି। ପ୍ରଡ଼କ୍ସନ୍ ବୋଧେ ବାଲେଶ୍ୱର ଜିଲ୍ଲାର ଅନ୍ୟ ଜିଲ୍ଲାଠୁ ଆଉ ସିମୁଳିଆ ଖଇରାରେ ପ୍ରଡ଼କ୍ସନ୍, ପେଡ଼ି ପ୍ରଡ଼କ୍ସନ୍, ଯେଉଁ ଧାନର ପ୍ରଡ଼କ୍ସନ୍ଟା ବେଶୀ, ସର୍ବାଧିକ। କିନ୍ତୁ ଏଠି ଆମର ସିମୁଳିଆ ବ୍ଲକର 6 ମଣ୍ଡି, ଖଇରା ବ୍ଲକର 14 ମଣ୍ଡି। 14 ମଣ୍ଡିରେ ଧାନ ବର୍ତ୍ତମାନ କିଣା ହେଉନି, କହୁଛନ୍ତି ଟୋକନ ସରିଗଲାଣି। ଧାନ ବର୍ତ୍ତମାନ ଚାଷୀ ଆଣିକି 2 ଦିନ 3 ଲେଖେ ମଣ୍ଡିରେ ପଡ଼ିକି ବର୍ତ୍ତମାନ ହା ହତାଶରେ ଦିନ କଟୁଛନ୍ତି। ଏବଂ ଗୋଟିଏ ବଡ଼ କଥା, ଆହୁରି କଥା ହେଉଛି, ଯେଉଁ ସୋସାଇଟି ସେକ୍ରେଟାରୀ ମାନେ, ସେମାନେ ବି ଆମେ ଯାହା ଦେଖିଲୁଣି, ସେମାନଙ୍କର ମିଲରଙ୍କ ସହିତ ହାତ ମିଳେଇ ସେ ସବୁ 10%, 12%, 9% ଏରକମ କଟଣୀ ଛଟଣୀ ସେମାନେ କରୁଛନ୍ତି। ଯେଉଁ ଚାଷୀ ଧାନ କେତେ ଦେଇଛନ୍ତି, କିନ୍ତୁ 2 ଦିନ ପୂର୍ବରୁ ପୁରା ବନ୍ଦ କରିଦେଲେ, କହିଲେ ଆମର ଆଉ ଟାର୍ଗେଟ୍ ନାହିଁ। ବର୍ତ୍ତମାନ ହାତ ଟେକି ଦେଇଛନ୍ତି ସୋସାଇଟି ସେକ୍ରେଟାରୀ। ଆମେ ଚାଷୀମାନେ ଧାନ ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଅଛି, କେମିତି ଚାଷୀ କେଉଁଠି ବିକିବେ? ଏ ଚାଷୀ ମରିବେ ନା ବଞ୍ଚିବେ? ସୋସାଇଟି ଲୋନ୍ ତାଙ୍କ ଉପରେ, ହାତ ଉଧାରି ଲୋନ୍ ମଧ୍ୟ ଲୋକଙ୍କଠୁ କରିଛନ୍ତି। ତେଣୁ ଏମାନେ ସେ ସୁଝିବେ କେମିତି? ତେଣୁ ସାର ବିଷ ସବୁ ବିଭିନ୍ନ ବାକି ଧାର ସେମାନେ ନେଇଛନ୍ତି। ତେଣୁ ଚାଷୀମାନଙ୍କର ଏ ହତାଶ, ୟାଙ୍କର ଯେଉଁ ଚିନ୍ତାଧାରା ଏବଂ ଚାଷୀମାନଙ୍କୁ କେମିତି ବଞ୍ଚେଇବା, ଏହା ହେଉଛି ପ୍ରଥମ ରାଜ୍ୟ ସରକାରଙ୍କର ପ୍ରାଥମିକତା ଏବଂ ଜିଲ୍ଲାପାଳଙ୍କର ପ୍ରାଥମିକତା ଏବଂ ସିଏସ୍ଓଙ୍କର ପ୍ରାଥମିକତା।
ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଲେ ପୂର୍ବତନ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ କୃଷି ଯୋଜନା କାର୍ଯ୍ୟକାରୀ ଠିକ୍ ଭାବରେ ନହେବା, ଚାଷୀ ଋଣ କରଜ କରି ଫଳାଇଥିବା ଧାନ ଖରା କାକରରେ ପଡ଼ି ରହିବା, ଚାଷୀଙ୍କର ଅନଲାଇନ୍ ଟୋକନ ଥିଲେ ବି ମଣ୍ଡିରେ ଧାନ ନ ଦେବା ଆଦି ଦାବିରେ ପ୍ରତିବାଦ ଜଣାଇ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା ସେବା ସମବାୟ ସମିତି ଆଗରେ ଧାରଣାରେ ବସିବାକୁ ଘୋଷଣା କରିଛନ୍ତି। ଶ୍ରୀ ପଣ୍ଡାଙ୍କ ବାସଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେହି ସୂଚନା ଦେଇଛନ୍ତି। ବିଜେପି ମାର୍କୋଣା ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା ଏଥିରେ ସଭାପତିତ୍ୱ କରିଥିଲେ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକେ ଧାନ ଉପରେ ନିର୍ଭର କରୁଥିବା ବେଳେ ଋଣ କରଜ ଆଣି ଧାନ ଅମଳ ପରେ ମଣ୍ଡିମାନଙ୍କରେ ଚାଷୀଙ୍କୁ ଟୋକନ ଥାଇ ଧାନ ନ ନେବା, ନାନା ହଇରାଣ ହରକତ କରାଯାଇ ଚାଷୀଙ୍କୁ ପରୋକ୍ଷରେ ଶୋଷଣ କରିବା ଏବଂ ସେମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଛି। ଏହାକୁ ବିରୋଧ କରି ସିମୁଳିଆ ଖଇରା ବିଜେପି ପକ୍ଷରୁ ଚଳିତ ମାସ 23 ତାରିଖ ମଙ୍ଗଳବାର ମାର୍କୋଣା ସେବା ସମବାୟ ସମିତି ସମ୍ମୁଖରେ ହଜାର ହଜାର ଚାଷୀଙ୍କୁ ଆଣି ସେମାନଙ୍କ ଧାନ ରଖି ପ୍ରତିବାଦ କରିବାକୁ ଆହ୍ୱାନ ଦେଇଥିଲେ। ଯେ ପର୍ଯ୍ୟନ୍ତ ଚାଷୀ ତାଙ୍କର ପ୍ରାପ୍ୟ ପାଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ସେ ଧାରଣାରେ ବସିବାକୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉକି, ବରି ସେବା ସମବାୟ ସମିତିର 53 ଜଣ ଚାଷୀ ଟୋକନ ଥାଇ ମଣ୍ଡିରେ ଧାନ ବିକ୍ରୟ କରିନପାରି 5 ଦିନ ହେବ ମଣ୍ଡି ସମ୍ମୁଖରେ ଧାରଣାରେ ବସିଛନ୍ତି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ଚାଷୀଙ୍କ ନିମନ୍ତେ କୌଣସି ଦରଦ ନଥିବା ପରିଲକ୍ଷିତ ହେଉଛି। ଚାଷୀଙ୍କ ଧାନ ଗୋରୁ ଛେଳି ଖାଇ ନଷ୍ଟ କରୁଛନ୍ତି, ମାତ୍ର ସେମାନେ ଜିଦ୍ରେ ଅଟଳ ରହି ଆତ୍ମହତ୍ୟାର ଧମକ ଦେବା ସହ ପ୍ରଶାସନ ଦାୟୀ ରହିବାକୁ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଚାଷୀ ନେତା ରମା ପରିହାରୀ, ବିଜେପି ବରିଷ୍ଠ ନେତା ରାଧାରମଣ ପଟ୍ଟନାୟକ, ଖଇରା ମଣ୍ଡଳ ସଭାପତି ରାକେଶ ରାଉତ, ଅବିନାଶ ବେହେରା, ସତ୍ୟ ମହାନ୍ତି ଓ ବିଜେପିର ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ରମାକାନ୍ତ ପଡ଼ିଆରୀ, ସୋସିଆଲ ୱାର୍କର ଏବଂ ଜଣେ ଚାଷୀ। ଆଜି ମୋ ଆଖିର ଲୁହ ନୁହେଁ, ଇଏ ସିମୁଳିଆର ଚାଷୀ ଆଖିର ଲୁହ ଏବଂ କୋହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁ ସିମୁଳିଆ ମଣ୍ଡିରେ, ସିମୁଳିଆରେ 6ଟା ମଣ୍ଡି, ବର୍ତ୍ତମାନ ସବୁ ମଣ୍ଡି ବନ୍ଦ ହୋଇଗଲାଣି। ଆଉ ସୋସାଇଟି ଧାନ କିଣୁନାହିଁ। ମିଲରମାନେ ହାତ ଟେକି ବସିଛନ୍ତି, କହୁଛନ୍ତି ଆମେ ଧାନ କିଣିପାରିବୁ ନାହିଁ। ସମସ୍ତଙ୍କର ଟୋକନ ମଧ୍ୟ କ୍ୟାନସଲ୍ ହେବାକୁ ବସିଲାଣି। ହଜାର ହଜାର କୁଇଣ୍ଟାଲ ଧାନ ଆସି ମଣ୍ଡିରେ ପଡ଼ିଛି। ଚାଷୀମାନଙ୍କର ଧାନ ମଧ୍ୟ ଖଳାରେ ପଡ଼ିଛି, ଷଣ୍ଢ ଖାଇଯାଉଛନ୍ତି, ବର୍ଷାରେ ଭିଜି ଯାଉଛି। ବର୍ତ୍ତମାନ ସୋସାଇଟି ସେକ୍ରେଟାରୀ ଓ ମିଲର୍ସ ମାନେ କହୁଛନ୍ତି ଧାନ ଆମେ ନେବୁ ନାହିଁ। ପ୍ରତିବାଦରେ ଆମେ ଆସନ୍ତା ମଙ୍ଗଳବାର ଦିନ 23 ତାରିଖ 11ଟା ବେଳେ ସିମୁଳିଆ ମାର୍କୋଣା ସୋସାଇଟି ଆଗରେ ଆମେ ସବୁ ଚାଷୀ ଏକତ୍ରିତ ହେବୁ। ହଜାର ହଜାର କୁଇଣ୍ଟାଲ ଧାନ ଧରିକି ଏଠି ପହଞ୍ଚିବୁ ଏବଂ ଆଜି ଆମେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସିଏସ୍କୁ ଅନୁରୋଧ କରୁଛୁ, ସିଏ ଆସି ପହଞ୍ଚନ୍ତୁ ଏବଂ ଚାଷୀର ଦୁଃଖ, ଚାଷୀ ଆଖିରେ ଯେଉଁ ଲୁହ ଅଛି ସେ ବୁଝନ୍ତୁ ଆମେ କାହିଁକି ଏଠି ବସିଛୁ। ଆମ ଆଖିର ଲୁହ ଏଇଥିପାଇଁ, ଆମେ ଯେଉଁ ବର୍ଷ ସାରା ଯେଉଁ କଷ୍ଟଲବ୍ଧ ଧାନଟି କରିଛୁ ତାକୁ ଠିକ୍ସେ ବିକ୍ରି କରିପାରୁନାହୁଁ। ଦଲାଲମାନେ ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି କରିପାରୁଛନ୍ତି, ଆମେ ବିକ୍ରି କରିପାରୁନୁ। ତେଣୁ ଏ ପ୍ରତିବାଦରେ ଆମେ 23 ତାରିଖ ଦିନ ସୋସାଇଟି ଆଗରେ ଗଣବିକ୍ଷୋଭ କରିବୁ। ଏଣୁ 7 ଦିନ ସମୟ ଦିଆଯାଉଛି ଜିଲ୍ଲାପାଳଙ୍କୁ ଆମ।
ସଭାପତି, ଭାରତୀୟ ଜନତା ପାର୍ଟି। ଆସନ୍ତା ମଙ୍ଗଳବାର 23 ତାରିଖ ଆମେ ଏକ ଚାଷୀ ସମ୍ମିଳନୀ କରିବାକୁ ଯାଉଛୁ, ଚାଷୀ ବିକ୍ଷୋଭ କରିବାକୁ ଯାଉଛୁ ମାର୍କୁଣା ସମବାୟ ସୋସାଇଟି ଆଗରେ। ଏଇଥିପାଇଁ ଆମେ କରୁଛୁ ଯେ ଚାଷୀମାନଙ୍କର ଟାର୍ଗେଟ୍ ଥିବା ସତ୍ତ୍ୱେ ତାଙ୍କର ଟୋକନ ମିଳିବା ସତ୍ତ୍ୱେ ଅଥଚ ତା ମାର୍କୁଣା ସୋସାଇଟିର ଯେ ସେକ୍ରେଟାରୀ ତାଙ୍କୁ ମନା କରୁଛନ୍ତି ଯେ ତୁମକୁ ଆଉ ମିଳିବ ନାହିଁ। ଏଇଟା କେବଳ ମାର୍କୁଣା ସୋସାଇଟିର ଘଟଣା ନୁହେଁ, ଏଇଟା ଆମ ସିମୁଳିଆ ବ୍ଲକର ଯେଉଁ ଛଅଟା ମଣ୍ଡିର ଘଟଣା। ତ ସେଥିପାଇଁ ଆମେ ସିମୁଳିଆ ବ୍ଲକର ଛଅଟା ମଣ୍ଡିର କୃଷକମାନଙ୍କୁ ନିବେଦନ କରୁଛୁ ଯେ ଆସନ୍ତା ମଙ୍ଗଳବାର 23 ତାରିଖ ଦିନ ମାର୍କୁଣା ସୋସାଇଟି ଆଗରେ ସେମାନେ ଉପସ୍ଥିତ ରହି ଧାରଣା ଦେବେ ଏବଂ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିବେ।
ତେଣୁ ସେଥିପାଇଁ ଯେହେତୁ ଚାଷୀମାନେ ନ୍ୟାୟ ପାଉନାହାନ୍ତି, ଦିନ ଦିନ ଧରି ଚାଷୀ ଧରିକି ବର୍ତ୍ତମାନ ଇଏ କ'ଣ ସୋସାଇଟି ଆଗରେ ବସୁଛନ୍ତି, ବହୁତ ଚାଷୀ ବାହାରିଲେଣି ଆତ୍ମହତ୍ୟା କରିବା ପାଇଁ। ତେଣୁ ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସିମୁଳିଆ ଖଇରା ତରଫରୁ ଆମେ ଆସନ୍ତା 23 ତାରିଖ ଦିନ 11ଟା ବେଳେ ମାର୍କୁଣା ସୋସାଇଟି ଆଗରେ ଟ୍ରାକ୍ଟର ଏବଂ ବଳଦ ଗାଡ଼ିର ଧାନ, ହଜାର ହଜାର କୁଇଣ୍ଟାଲ ଧାନ ରଖି ଆମେ ପ୍ରତିବାଦ କରିବୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ, ସିଏସ୍ଓକୁ ଜଣାଇ ଦେବାକୁ ଚାହୁଁ, ଆମ ଧାନ ତୁମେ କିଣ।
ଆପଣମାନଙ୍କ ମାଧ୍ୟମରେ।
ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି ଇଏ କରୁଛି, ଧାନ ଆମର ଚାଷୀମାନଙ୍କୁ ତ କିଣ ଏବଂ ଯଦି ନ କିଣିବ ସେଦିନ ତୁମେ ସେ ଆମ ତା ପୂର୍ବରୁ ତୁମେ ଇଏ କୌଣସି କାର୍ଯ୍ୟପନ୍ଥା ଗ୍ରହଣ ନ କର, 23 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାନ ରଖିକି ଆମେ ଇଏ ସୋସାଇଟି ଆଗରେ ଆମର ମାର୍କୁଣା ରୋଡ଼କୁ ବ୍ଲକ୍ କରିବୁ, ଆମ ରେଲୱେ ଷ୍ଟେସନ ରୋଡ଼କୁ, ଏବଂ ଆମେ ସେଠି ଚାଷୀମାନଙ୍କର ଧାନ ନ କିଣିବା ପର୍ଯ୍ୟନ୍ତ ଆମେ ସେଠୁ ଉଠିବୁ।